Kidney health for all, preparing for the unexpected, supporting the vulnerable. କିଡନୀ ରୋଗର ମୁଖ୍ୟ ଯେଉଁଟା ରିସ୍କ ଫ୍ୟାକ୍ଟର ରହୁଛି, ପ୍ରଥମତଃ ହେଲା ମଧୁମେହ ରୋଗ, ଦ୍ୱିତୀୟରେ ଆସୁଛି ଆମର ଉଚ୍ଚ ରକ୍ତଚାପ। ତା ସାଙ୍ଗରେ ଯଦି ଲୋକମାନେ କିଛି ପେନ୍ କିଲର ଖାଉଛନ୍ତି, କିଛି ଡାକ୍ତରଙ୍କ ପରାମର୍ଶ ନ ନେଇ, ଯେଉଁଟା over the counter selling of pain, ଜଣେ ଲୋକର ଯଦି କେତେ ଗୁଡ଼ା ପେନ୍ କିଲର୍ସ ଅଛି, ଗୋଟେ ମେଡ଼ିସିନ ଖାଇଲେ ବି ଖରାପ ହେଇପାରେ, ଆଉ କେତେ ଜଣଙ୍କର କିଛି ଦିନ ଲଙ୍ଗ ଟର୍ମ ଧରିକି ଖାଇଲେ ବି ଖରାପ ହେଇପାରେ। ତ ଲୋକମାନଙ୍କର ଭେରି କରୁଛି କାହାର କେମିତି କେତେ ଦିନ ଖାଇଲେ କରାଯିବ।
ଆଚ୍ଛା।
ତେଣୁ ଯେଉଁମାନଙ୍କର ହାଇ ରିସ୍କ ଫ୍ୟାକ୍ଟର ରହୁଛି, ସେମାନଙ୍କୁ କେତେ ଗୁଡ଼ା ଗ୍ରୁପ୍ର ପେନ୍ କିଲର ସାଧାରଣତଃ ଆମେ ଖାଇବାକୁ ମନା କରିଥାଉ। ଯଦି ବି ସେମାନେ କିଛି ଖାଉଛନ୍ତି, ତାହେଲେ ଆମ ପାଖକୁ ଆସିଛନ୍ତି, ତାହେଲେ ଆମେ ତାକୁ ବନ୍ଦ କରିବାକୁ ପରାମର୍ଶ ଦେଇଥାଉ।
ଆଉ କ'ଣ ଫ୍ୟାକ୍ଟର ରହିଛି?
ଆଉ ଅନ୍ୟ କାରଣ ସବୁ ରହିପାରିବ, ଯେଉଁଟା କ୍ରନିକ୍ କିଡନୀ ଡିଜିଜ୍ର ଏଇ ତିନିଟା, ତା ସାଙ୍ଗରେ କିଛି ଜେନେଟିକ୍ ଡିଜିଜେସ୍ ଅଛି, କିମ୍ବା ରେଗୁଲାର ଯେଉଁମାନଙ୍କର ଇନଫେକ୍ସନ୍ ହେଉଛି, କିମ୍ବା ଷ୍ଟୋନ୍ ଇତ୍ୟାଦି ହେଇ କିଡନୀ ଟ୍ରାକ୍ଟରେ, ୟୁରିନାରୀ ଟ୍ରାକ୍ଟରେ ଅବଷ୍ଟ୍ରକ୍ସନ୍ ରହୁଛି, ସେମାନଙ୍କର ସବୁ କିଡନୀ ଧୀରେ ଧୀରେ ଖରାପ ହେବାର ନଜିର ରହିଛି। ତା ବାଦ ଆଉ କିଛି ଏକ୍ୟୁଟ୍ କିଡନୀ ଇଞ୍ଜୁରି ହୁଏ, ଯେଉଁଟାକି ସଡନଲି ହେଇଥାଏ, ଯେମିତିକି ଆପଣଙ୍କର ମ୍ୟାଲେରିଆ ହେଉ କିମ୍ବା ସାପ କାମୁଡ଼ା ହେଉ କିମ୍ବା ସିଭିୟର ଡିହାଇଡ୍ରେସନ୍, ଯଦି ପତଳା ଝାଡ଼ା ବହୁତ ବାରମ୍ବାର ହେଇ ସିଭିୟର ଡିହାଇଡ୍ରେସନ୍ ହେଲା, କିମ୍ବା ପ୍ରେଗନାନ୍ସି ରିଲେଟେଡ୍ ବି କିଛି ହେଇପାରିଲା, ଯେଉଁଟା ଏକ୍ୟୁଟ୍ କିଡନୀ ଇଞ୍ଜୁରି ହୁଏ, କିମ୍ବା ମେଜର ସର୍ଜରୀ ପରେ ହୁଏ, କାର୍ଡ଼ିଆକ୍ ସର୍ଜରୀ ପରେ ହୁଏ, ସିଭିୟର ଇନଫେକ୍ସନ୍ ଏକା ହେଲେ ବି କିଡନୀ ରୋଗ ହେଇପାରେ, ଯେଉଁଟାକୁ ଆମେ ଏକ୍ୟୁଟ୍ କିଡନୀ ଇଞ୍ଜୁରି ହଉ।
ଆଚ୍ଛା।
ସେଇଟା ସାଧାରଣତଃ ଅଳ୍ପ ଦିନ ଭିତରେ ଠିକ୍ ହେଇଯାଇଥାଏ, କିନ୍ତୁ ଯେଉଁଟା CKD ଆମେ କହୁଛୁ, ସେଇଟା ଧୀରେ ଧୀରେ ପ୍ରୋଗ୍ରେସ୍ କରେ ଆଗକୁ। ଆଉ ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ଆଉ ଅନ୍ୟ କାରଣ ଯେଉଁଟା ଆମେ କହିଲୁ, ସେଗୁଡ଼ା ସବୁ ମୁଖ୍ୟତଃ କାରଣ ରହୁଥାଏ।
ସେଇଟା ହେଉଛି ମେନ୍ ଫ୍ୟାକ୍ଟର।
ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ଯାହାର ଡାଇବେଟିସ୍ ଅଛି, କିମ୍ବା ଯାହାର ବ୍ଲଡ଼ ପ୍ରେସର ଅଛି, କିମ୍ବା ଯାହାର ଅଧିକ ଏଜ୍ ଅଛି, କିମ୍ବା ଯାହାର ଓବେସିଟି ଏକା ଅଛି, କିମ୍ବା କୋଲେଷ୍ଟ୍ରଲ୍ ବିମାରୀ ଅଛି, କିମ୍ବା ସେମାନେ କ୍ରନିକାଲି ସ୍ମୋକର କେତେ ଜଣ ଅଛନ୍ତି, ତ ସେଇମାନଙ୍କୁ ଯେହେତୁ ରିସ୍କ ଫ୍ୟାକ୍ଟର ଅଛି, ତାଙ୍କୁ ଆମେ କହୁ ଆପଣ ରୁଟିନଲି ଚେକଅପ୍ କରିଦେଇପାରିବେ।
ଆଜ୍ଞା।
ବ୍ଲଡ଼ ଟେଷ୍ଟ କିମ୍ବା ସିମ୍ପଲ୍ ୟୁରିନ୍ ଟେଷ୍ଟ ଆଉ ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିଯିବ କିଡନୀ ରୋଗ ଅଛି କି ନାହିଁ। ଯଦି କିଛି ଅସୁବିଧା ବାହାରୁଛି, ତାହେଲେ ଆମେ ନେକ୍ସଟ ଅଲ୍ଟ୍ରାସାଉଣ୍ଡ କିମ୍ବା ଅନ୍ୟ ଇନଭେଷ୍ଟିଗେସନକୁ ଯାଇଥାଉ।
ଆଚ୍ଛା।
ଯଦି ଏଇସବୁ କହିଲି ଟେଷ୍ଟ କରିବା ଡାଇରେକ୍ଟ, ଯାହାର ଲକ୍ଷଣ ନାହିଁ ସେ, କାହିଁକିନା ସେ କିଛି ତାକୁ ସନ୍ଦେହ ନଥିବ, କିନ୍ତୁ ରିସ୍କ ଫ୍ୟାକ୍ଟର ଯଦି ଅଛି, ତାହେଲେ ସେ ଟେଷ୍ଟ କରିଦେବା ଆବଶ୍ୟକ।
ଆଜ୍ଞା। ମାନେ
ସବୁ ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ଟେଷ୍ଟ କରିବା ଆବଶ୍ୟକ ନାହିଁ। କେବଳ ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ରହୁଛି, ସେମାନେ ଯାଇ ଟେଷ୍ଟ କରିପାରିବେ। ଯଦି କିଛି ଅସୁବିଧା ନାହିଁ ଆଉ ଆପଣ ୟଙ୍ଗ ଅଛନ୍ତି, ଆପଣ କିଛି ରିସ୍କ ଫ୍ୟାକ୍ଟର ନାହିଁ, ତାହେଲେ ଆପଣଙ୍କୁ ଯାଇ ଏମିତି ଟେଷ୍ଟ କରିବା ଆବଶ୍ୟକ ନାହିଁ।
ଆଚ୍ଛା।
କେବଳ ଯଦି ଆପଣ ନିଜର କିଡନୀ ଷ୍ଟାଟସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରି simple urine test, urine routine microscopy କିମ୍ବା ବ୍ଲଡ଼ ଟେଷ୍ଟରେ ସେରମ୍ ୟୁରିଆ, କ୍ରିଏଟିନିନ୍ ଏତିକି କରାଇପାରିବେ। ସିମ୍ପଟମ୍ସ ଯେଉଁଟା କହିଲୁ ଆମେ, ଆର୍ଲି ଷ୍ଟେଜ୍ରେ ତ ସିମ୍ପଟମ୍ସ ଆସେନି, କିନ୍ତୁ ଲେଟ୍ ଷ୍ଟେଜ୍ରେ ଯଦି ସିମ୍ପଟମ୍ସ ଯେତେବେଳେ ଆସେ, ସାଧାରଣତଃ ମୁଖ୍ୟ ସିମ୍ପଟମ୍ସ ଥାଏ ପରିସ୍ରା କମିଯିବା, ଭୋକ କମ୍ ହେବା, ହାଲିଆ ଲାଗିବା, ଦୁର୍ବଳ ଲାଗିବା, ଅଳ୍ପ କିଛି କାମ କଲେ ଥକି ପଡ଼ିବା, ଦେହ ହାତ ବୋନ୍ ପେନ୍ ହୁଏ, ଦେହ ହାତ କାଟିବା, ବାନ୍ତି ବାନ୍ତି ଲାଗିବା, ଏସବୁ କିଡନୀ ରୋଗର ଲକ୍ଷଣ ହୋଇଥାଏ।
ଆଜ୍ଞା।
ଇନିସିଆଲି ଅଳ୍ପ କିଛି ରୋଗୀଙ୍କର ଲକ୍ଷଣ ଆସିଥାଏ, କିନ୍ତୁ ମ୍ୟାକ୍ସିମମ୍ ରୋଗୀଙ୍କର ଲକ୍ଷଣ ସାଧାରଣତଃ ଷ୍ଟେଜ୍ 3 ପରେ କିମ୍ବା 4, 5 ବେଳକୁ ଆସିଥାଏ।
ଏସବୁ କେତେଟା ଷ୍ଟେଜେସ୍ ଥାଏ?
ପାଞ୍ଚଟା ଆମର CKD ଯେଉଁଟା ଆମେ କହିଲୁ, ତାର ପାଞ୍ଚଟା ଷ୍ଟେଜ୍ ଥାଏ। ପ୍ରଥମ, ଦ୍ୱିତୀୟ ଷ୍ଟେଜ୍ରେ ଏତେ ବିଶେଷ କିଛି ଲକ୍ଷଣ ନଥାଏ।
ଆଚ୍ଛା।
ତୃତୀୟ ଷ୍ଟେଜ୍ରେ କିଛି କିଛି ଲକ୍ଷଣ ଆସିବା ଆରମ୍ଭ ହୋଇଯାଏ ଏବଂ ଚତୁର୍ଥ, ପଞ୍ଚମ ଷ୍ଟେଜ୍ରେ ସାଧାରଣତଃ ରୋଗୀଙ୍କର ଲକ୍ଷଣ ବି ବଢ଼ି ବଢ଼ିଯାଏ, ଆଉ ଲାଷ୍ଟ ଷ୍ଟେଜ୍ରେ ସେମାନେ ବହୁତ ଜଣ ଧଇଁ ସଇଁ ହେବା, ଇଏ ହେବା ବି କମ୍ପ୍ଲେନ୍ କରିଥାନ୍ତି। ଦେଖନ୍ତୁ, ଆମେ ଯେଉଁଟା CKD କହୁ, ତାର ମିନିଂ ହେଉଛି କ୍ରନିକ୍ କିଡନୀ ଡିଜିଜ୍। ଏଇଟା ସାଧାରଣତଃ ପ୍ରୋଗ୍ରେସିଭ୍ ହେଇଥାଏ ଆଉ ଇରିଭର୍ସିବୁଲ୍ ହେଇଥାଏ।
ଆଚ୍ଛା। ହୁଁ।
ଆମେ ଟାର୍ଗେଟ୍ କଲୁ ରୋଗ ଥିଲେ ବି ପେସେଣ୍ଟ କେମିତି ତାର ଭଲ ରହିବ, ତାର ସେ କେମିତି ଭଲସେ ଚଳିପାରିବ, ମାନେ ଯେଉଁଟା ଆମେ କହୁଛୁ properly living with kidney disease.
ଆଚ୍ଛା।
ତ ସବୁବେଳେ ଯେଉଁଟା ହଁ ଷ୍ଟେଜ୍ 1, 2ରେ ମେ ବି ରିଭର୍ସ ହେଇପାରେ, କିନ୍ତୁ ୱାନ୍ସ ପେସେଣ୍ଟ ଷ୍ଟେଜ୍ 3ରେ ଲ୍ୟାଣ୍ଡ ଅପ୍ କରୁଛି, ଏଇଟା ୟୁଜୁଆଲି ରିଭର୍ସିବୁଲ୍ ନଥାଏ।
ହୁଁ।
ଏଇଟା କଣ୍ଟିନ୍ୟୁ ତାକୁ ମେଡ଼ିସିନ କରିବାକୁ ଚାଲିଥାଏ ଆଉ ହୁଏତ ସେଇଟା ଟିକେ ପ୍ରୋଗ୍ରେସିଭ୍ ଥାଏ। କିଡନୀ ରୋଗର ଏଇଟା କେବଳ ଫାର୍ଷ୍ଟ ଷ୍ଟେଜ୍ ଏବଂ ସେକେଣ୍ଡ ଷ୍ଟେଜ୍ ପାଇଁ ନୁହଁ, ଏଇଟା ସବୁ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି you have to stay fit.
ହୁଁ।
ଆପଣ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ଚଲାବୁଲା କରନ୍ତୁ, ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଫିଟନେସ୍ କଲେ କେବଳ କିଡନୀ ରୋଗ ନୁହଁ, ଆପଣ ସବୁ ରୋଗକୁ ପ୍ରାୟ ଯେଉଁଟା ଆମର ଲାଇଫଷ୍ଟାଇଲ୍ ଡିଜିଜେସ୍ କିମ୍ବା ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଆମେ କହୁଛୁ, ସେସବୁ ରୋଗକୁ ଆପଣ ପ୍ରିଭେଣ୍ଟ କରିପାରିବେ।
ଆଜ୍ଞା।
2 ନମ୍ବର ହେଉଛି ଆପଣଙ୍କୁ ହେଲ୍ଦି ଡାଏଟ୍ ଫଲୋ କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ଜଙ୍କ ଫୁଡ଼୍ ଏସବୁ ଏଗୁଡ଼ା ଆଭଏଡ଼ କରିବାକୁ ପଡ଼ିବ।
ହୁଁ।
ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ସେଥିରେ ଆପଣଙ୍କ ପାଇଁ ବେଟର୍।
ହୁଁ।
3 ନମ୍ବର ହେଉଛି ଯଦି ଆପଣ ଚେକ୍ କରାଇ ଦିଅନ୍ତୁ ଡାଇବେଟିସ୍ ଅଛି କି ନାହିଁ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ତାକୁ ନିୟନ୍ତ୍ରଣରେ ରଖନ୍ତୁ, ମେଡ଼ିସିନ ଠିକ୍ସେ ଖାଆନ୍ତୁ, ନିୟନ୍ତ୍ରଣ ରଖନ୍ତୁ। 4 ନମ୍ବର ହେଉଛି ଆପଣ ବ୍ଲଡ଼ ପ୍ରେସର ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ବ୍ଲଡ଼ ପ୍ରେସର ଅଛି, ମେଡ଼ିସିନ ଖାଆନ୍ତୁ, ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣରେ ରଖନ୍ତୁ। ସ୍ମୋକିଂ କରୁଛନ୍ତି କି? ସ୍ମୋକିଂ ଯଦି କରୁଛନ୍ତି, ସ୍ମୋକିଂକୁ ପୁରା ବନ୍ଦ କରନ୍ତୁ। ତା ସହିତ ଆଉ ଯଦି କିଛି ରିସ୍କ ଫ୍ୟାକ୍ଟର ଅଛି କିମ୍ବା ଓବେସିଟି ଅଛି କିମ୍ବା ହାଇ ଏଜ୍ ଅଛି କିମ୍ବା ଅନ୍ୟ କୌଣସି ରୋଗ ଅଛି ଯେଉଁଥିରେ କି କିଡନୀ ରୋଗର ବି ଆସୋସିଏସନ୍ ହେଇଥାଇପାରେ, ତ ଆପଣଙ୍କ କିଛି ରିସ୍କ ଫ୍ୟାକ୍ଟର ଅଛି, ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କର ଟେଷ୍ଟ କରାଇ ଦିଅନ୍ତୁ। ଟେଷ୍ଟ କଲେ ଆପଣ ଜାଣିପାରିବେ କିଡନୀ ରୋଗ ଅଛି, ତାପରେ ଯତ୍ନବାନ ହେବେ। କେଉଁ ଷ୍ଟେଜ୍ରେ ଆପଣଙ୍କର ରୋଗ ଅଛି, ଆପଣଙ୍କର କ'ଣ କ'ଣ କମର୍ବିଡ଼ିଟିଜ୍ ଅଛି କି ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି, ସେଇ ହିସାବରେ ଡାକ୍ତର ଆପଣଙ୍କୁ ଗାଇଡ଼ କରିବେ କି ଆପଣଙ୍କର ଖାଦ୍ୟ କ'ଣ ହେବା ଦରକାର କିମ୍ବା ମେଡ଼ିସିନ କ'ଣ ହେବା ଦରକାର। ଡାଇବେଟିସ୍ ଯେଉଁମାନଙ୍କର ଥାଏ ତାଙ୍କ ପାଇଁ ବହୁତ ଗୁଡ଼ାଏ ଅପସନ୍ସ ଅଛି, ଇନ୍ସୁଲିନ୍ସ ଅଛି, ବିଭିନ୍ନ ପ୍ରକାରର ଟ୍ୟାବଲେଟ୍ ସବୁ ଅଛି। କିନ୍ତୁ ଯେତେବେଳେ ଆମେ ଗୋଟେ କହିବା କି ଡାଇବେଟିସ୍ ରୋଗ ଅଛି, ତା ସାଙ୍ଗରେ ତାଙ୍କର କିଡନୀ ରୋଗ ହେଇଛି, ଡାଇବେଟିସ୍ ଯୋଗୁଁ ବି ତାଙ୍କର କିଡନୀ ଆଫେକ୍ଟ ହେଇଥାଇପାରେ କିମ୍ବା ଡାଇବେଟିସ୍ ଅଛି ଅନ୍ୟ କୌଣସି କାରଣରୁ ବି କିଡନୀ ଆଫେକ୍ଟ ହେଇଥାଇପାରେ। ତ ୱାନ୍ସ ଯାହାର କିଡନୀ ପ୍ରୋବ୍ଲେମ୍ ଅଛି ତାଙ୍କର ଯେତେବେଳେ ଆମେ ଡାଇବେଟିସ୍ର ଚିକିତ୍ସା କରୁ, ଆମର ନର୍ମାଲ ଲୋକଙ୍କର ଡାଇବେଟିସ୍ ଚିକିତ୍ସା ଅପେକ୍ଷା କିଡନୀ ଲୋକଙ୍କର ଡାଇବେଟିସ୍ ଚିକିତ୍ସାରେ ଅଳ୍ପ କିଛି ପରିମାଣରେ ଫରକ ଥାଏ। କେତେ ଗୁଡ଼ା ଔଷଧ ଅଛି ଯେଉଁଟାକି ଡାଇବେଟିସ୍ ନର୍ମାଲ ଲୋକଙ୍କୁ ଯେଉଁଟା ଦିଆହେଉଛି, କିଡନୀ ରୋଗୀମାନଙ୍କୁ ଏଟା ସେଇଟା ଆମେ ଦେଇପାରିନଥାଉ। ତ ଅନ୍ୟ କିଛି ଡୋଜ୍ର କେତେ ଗୁଡ଼ା ଡୋଜ୍ ମଡ଼ିଫିକେସନ୍ ଦରକାର ହୁଏ ଏବଂ କେତେ ଗୁଡ଼ା ଡ୍ରଗ୍କୁ ଆମେ ଦେଇପାରିନଥାଉ। ତେଣୁ ସେଇ ହିସାବରେ ଟିକେ ଡିଫରେଣ୍ଟ ଥାଏ କିଡନୀ ପେସେଣ୍ଟମାନଙ୍କର ଡାଇବେଟିସ୍ ମ୍ୟାନେଜ୍ କରିବାଟା। ତଥାପି ଆମେ ଡାଇବେଟିସ୍ ଯେଉଁ କିଡନୀ ପେସେଣ୍ଟ ଯେଉଁମାନେ ଡାଇବେଟିସ୍ ଥାଏ ସେମାନଙ୍କୁ ଆମର ଡାଇବେଟିସ୍ ବି କଣ୍ଟ୍ରୋଲ ରଖିବାକୁ ପଡ଼େ ଏବଂ କିଡନୀ ରୋଗ ପାଇଁ ସେ ମେଡ଼ିସିନ ବି ଦେଇ ତାଙ୍କୁ କଣ୍ଟ୍ରୋଲରେ ରଖିବାକୁ ପଡ଼େ।
ଯଦି ବ୍ଲଡ଼ ପ୍ରେସର ରୋଗୀଙ୍କ କଥା କହିବା, ସେ କେମିତି କ'ଣ କରିବା ଦରକାର?
ଦେଖନ୍ତୁ, ଆମେ ଯେତେବେଳେ କିଡନୀ ଷ୍ଟେଜ୍ ବଢ଼ି ବଢ଼ି ଚାଲେ, ସାଧାରଣତଃ ଷ୍ଟେଜ୍ 4-5 ବେଳକୁ 60 to 80% କିଡନୀ ପେସେଣ୍ଟମାନଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ। ଆଉ କାହାର 4ଟା ମେଡ଼ିସିନ, କାହାର 5ଟା ମେଡ଼ିସିନ, କାହାର 2ଟା ମେଡ଼ିସିନ, ଏମାନେ ବ୍ଲଡ଼ ପ୍ରେସର ମେଡ଼ିସିନ ରେଗୁଲାରଲି ଖାଆନ୍ତି। ତ ତାଙ୍କର ଆମର ସେତେବେଳେ ମୁଖ୍ୟ ଟାର୍ଗେଟ୍ ଥାଏ ବ୍ଲଡ଼ ପ୍ରେସର କେମିତି ନିୟନ୍ତ୍ରଣରେ ରହିବ।
ଆଚ୍ଛା। ହୁଁ
ତ ସେ ସବୁବେଳେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ କରିଥାଉ, ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ବ୍ଲଡ଼ ପ୍ରେସର ମେଡ଼ିସିନ ବନ୍ଦ କରିବେ ନାହିଁ। ଇଭିନ୍ ଯେଉଁ ଟାଇମ୍ରେ କୁହାହେଉଛି ସେଇ ଟାଇମ୍ରେ ହିଁ ଆପଣ ଔଷଧ ସେବନ କରନ୍ତୁ।
ହୁଁ।
ଟାଇମ୍ ଯଦି ଏପଟ ସେପଟ ହେଉଛି ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ ଫ୍ଲକ୍ଚୁଏସନ୍ ହେବାର ସମ୍ଭାବନା ଅଧିକ ଥାଏ ଏବଂ ସେଇଟା ଲଙ୍ଗ୍ ଟର୍ମରେ ଆପଣଙ୍କ କିଡନୀକୁ ଆଫେକ୍ଟ କରିବ ଏବଂ ଯଦି ଆଫେକ୍ଟେଡ଼ ଅଛି ତ ରେପିଡ଼ ପ୍ରୋଗ୍ରେସନ୍ କରାଇଥାଏ। ତେଣୁ ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବା ନିହାତି ଦରକାର ଆଉ ଟାଇମଲି BP medicine ନେବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଷ୍ଟେଜ୍ 3, 4 ଏବଂ ଷ୍ଟେଜ୍ 5ର କିଛି ପେସେଣ୍ଟ ସେମାନେ କେବଳ ଔଷଧ ଏବଂ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏବଂ ଖାଦ୍ୟପେୟରେ କିଛି କଣ୍ଟ୍ରୋଲ ମାନି ଚଳିପାରିବେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ ଷ୍ଟେଜ୍ 5ର କିଛି ପେସେଣ୍ଟ ଯେତେବେଳେ ବହୁତ ବଢ଼ିଯାଏ, ଲକ୍ଷଣ ଆସିଯାଏ, GFR ବହୁତ କମ୍ ହେଇଯାଏ, ସେତେବେଳେ ତାଙ୍କୁ ଆମେ ଯେଉଁ ବିକଳ୍ପ ଦେଉ ସେଥିରେ କ'ଣ ଔଷଧ ତ ଚାଲିବ, ତା ସାଙ୍ଗରେ ଯେଉଁ କିଡ଼ନୀର ଯେଉଁ ଦେହର ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଆମେ ତାଙ୍କୁ ଅପସନ୍ ଦେଇଥାଉ, ଡାଇଲିସିସ୍ ଅପସନ୍ ଦେଇଥାଉ ଏବଂ ଟ୍ରାନ୍ସପ୍ଲାଣ୍ଟ ଅପସନ୍ ଦେଇଥାଉ।
ଆଚ୍ଛା।
ଡାଇଲିସିସ୍ ବି ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ହିମୋଡାଇଲିସିସ୍ ଆଉ ଗୋଟେ ପେରିଟୋନିଆଲ ଡାଇଲିସିସ୍।
ହୁଁ।
ହିମୋଡାଇଲିସିସ୍ ଯେଉଁଟା ହେଉଛି ସେଟା ଆମେ ରକ୍ତକୁ ପେସେଣ୍ଟର ରକ୍ତ ବାହାରି ମେସିନ୍ରେ ସଫା ହେଇ ପୁଣି ସେ ରକ୍ତ ଦେହ ଭିତରେ ଛଡ଼ାଯାଏ, ତ ସେଇଟାକୁ ଆମେ ହିମୋଡାଇଲିସିସ୍ ବୋଲି କହୁ, ଯେଉଁଟାକି ପେସେଣ୍ଟ ମାନେ ସେଇଟା ସପ୍ତାହକୁ 2 ଥର 3 ଥର ଲେଖା ହସ୍ପିଟାଲ ଆସି ଡାଇଲିସିସ୍ ସେଣ୍ଟରରେ କରନ୍ତି।
ଆଚ୍ଛା। ହୁଁ
ଆଉ ଗୋଟେ ଯେଉଁଟା ପେରିଟୋନିଆଲ ଡାଇଲିସିସ୍ ଅଛି, ସେଇଟା ଆମେ ରୋଗୀର ପେଟ ଭିତରେ କିଛି ଡାଇଲିସିସ୍ ପାଣି ସେଇଟା ପୂରେଇ ଦେଇଥାଉ, 3-4 ଘଣ୍ଟା ସେଇଟା ପେଟ ଭିତରେ ରହେ ଏବଂ ସେଇଟା 3-4 ଘଣ୍ଟା ପରେ ପାଣିଟା ବାହାରକୁ କଢ଼ା ହେଇଯାଏ। ତ ସେଇ ପାଣି ଯେଉଁଟା ପାଇପ୍ ବାଟେ କଢ଼ା ହେଇଯାଏ କିମ୍ବା ପଶାଯାଏ, ସେଇ ପାଣି ବାଟେ ମଇଳା କିଛି ଦେହରୁ ଶରୀରରୁ ନିର୍ଗତ ହେଇଯାଏ। ସେଇଟା ଲୋକ ରୋଗୀକୁ ପ୍ରତିଦିନ 3 ଥର ସେମିତି କରିବାକୁ ପଡ଼େ।
ହୁଁ।
କିନ୍ତୁ ଡାଇଲିସିସ୍ ଯେଉଁଟା ହିମୋଡାଇଲିସିସ୍ ସେଇଟା ସପ୍ତାହକୁ 3 ଥର 4 ଘଣ୍ଟା ଲେଖା କରିବାକୁ ପଡ଼େ। ଏଇଟା କହିଲି ଡାଇଲିସିସ୍।
ପେନଫୁଲ୍ ବି?
ଆଜ୍ଞା ନାଇଁ, ପେନଫୁଲ୍ ନୁହଁ, ଏଇଟା ଲୋକଙ୍କର ଭ୍ରାନ୍ତ ଧାରଣା ଥାଏ ପେନଫୁଲ୍ ବୋଲି, କିନ୍ତୁ ଡାଇଲିସିସ୍ ସେମିତି କିଛି ପେନଫୁଲ୍ ନୁହଁ।
ପେନଫୁଲ୍?
ବେଳେବେଳେ ଡାଇଲିସିସ୍ ବେଳେ ଗୋଡ଼ ଟିକେ କ୍ରାମ୍ପ ହେଇପାରେ, ଅଦରୱାଇଜ୍ ଡାଇଲିସିସ୍ ସେମିତି କିଛି ପେନଫୁଲ୍ ନୁହଁ।
କିନ୍ତୁ ବହୁତ ରିସ୍କ ରହିଛି।
ନାଇଁ, ରିସ୍କ ଦେଖନ୍ତୁ, ରିସ୍କ ତ ସବୁଥିରେ ଥାଏ, ରୋଗ ଅଛି ମାନେ ରିସ୍କ ରହିବ। ତ ଆମ ପାଖରେ ଆଟଲିଷ୍ଟ ବିକଳ୍ପ ଅଛି। ହଁ, ଗୋଟେ ପେସେଣ୍ଟର ପରମାନେଣ୍ଟ କିଡନୀ ଫେଲିଓର ଷ୍ଟେଜ୍ 5ରେ ଥିଲେ ବି ସିଏ ବଞ୍ଚିପାରିବ। ଟ୍ରାନ୍ସପ୍ଲାଣ୍ଟ କଲେ ଆମର ଗୋଟେ ଲୋକ ଯଦି କିଡନୀ ଟ୍ରାନ୍ସପ୍ଲାଣ୍ଟ କରୁଛି, ଗୋଟେ ଆଭରେଜ୍ ସର୍ଭାଇଭାଲ୍ ଯାହା ଷ୍ଟାଟିଷ୍ଟିକ୍ସ ଅଛି ଆମର 5 ଇୟର୍ ସର୍ଭାଇଭାଲ୍ 90% ରହୁଛି। 5 year survival 90%, 10 year survival ପେସେଣ୍ଟର 70-80% ପାଖାପାଖି ରହୁଛି।
ଆଚ୍ଛା। ହୁଁ ହୁଁ
ତ ଯେଉଁଟାକି ବହୁତ ଭଲ ନମ୍ବର। ଯଦି ଗୋଟେ ପେସେଣ୍ଟର ପରମାନେଣ୍ଟ କିଡନୀ ଖରାପ ହେଇଗଲା ପରେ ବି 70-80% ଲୋକଙ୍କୁ ଆମେ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖିପାରୁଛୁ ଟ୍ରାନ୍ସପ୍ଲାଣ୍ଟ କରି, ତାଠୁ କିଛି ସେଟା କିଛି କମ୍ ବଡ଼ କଥା ନୁହଁ।
ହୁଁ ହୁଁ।
ସେଇଭଳି ଡାଇଲିସିସ୍ରେ ଯେଉଁମାନେ ରହୁଛନ୍ତି ସେମାନେ ବି 5 ବର୍ଷ ବେଳକୁ 50% ସର୍ଭାଇଭାଲ୍ ରହୁଛି। ତ ଯଦି ଆମେ ଡାଇଲିସିସ୍ ଟ୍ରାନ୍ସପ୍ଲାଣ୍ଟ କରିନଥାନ୍ତୁ ତାହେଲେ ହୁଏତ ଲୋକଟି ମାସେ 6 ମାସ ଭିତରେ ମରିଯାଇଥାନ୍ତା, କିନ୍ତୁ ସିଏ ଯଦି 5 ବର୍ଷ ବଞ୍ଚିପାରୁଛି ଡାଇଲିସିସ୍ରେ କିମ୍ବା ଟ୍ରାନ୍ସପ୍ଲାଣ୍ଟ କରି 10 ବର୍ଷ ବଞ୍ଚିପାରୁଛି, ପ୍ଲସ୍ ତା ସାଙ୍ଗରେ ସିଏ ତା'ର ନିଜ ଫ୍ୟାମିଲିକୁ ମୋର ଟାଇମ୍ ଦେଇପାରୁଛି, ନିଜେ ଯଦି ସିଏ ଜଣେ ଗୋଟେ ରୋଜଗାର ଲୋକ, ଫ୍ୟାମିଲିର ରୋଜଗାରିଆ ଲୋକ ହେଇଥିବ, ତ ସେ ନିଜ ଚାକିରି ବି କରିପାରୁଛନ୍ତି, ନିଜ ଇନକମ୍ ବି କରିପାରୁଛନ୍ତି ଏବଂ ବଞ୍ଚିକି ରହିପାରୁଛନ୍ତି, ନିଜର ସୋସିଆଲ ଲାଇଫକୁ ବି ଏନ୍ଜୟ କରୁଛନ୍ତି।
ଆଚ୍ଛା।
ତ ୟାଠୁ ଆଉ କିଛି ଭଲ କଥା କିଛି ନାହିଁ। ଟ୍ରାନ୍ସପ୍ଲାଣ୍ଟ ପ୍ରୋସିଜିଓର ଯେଉଁ ରହିଛି, ଯେତେବେଳେ ଆମେ ରୋଗୀର କିଡନୀ ଫେଲିଓର ହେଇଯାଇଛି, ତାଙ୍କୁ ଡାଇଲିସିସ୍ ରଖିଥାଉ କିମ୍ବା କେତେ ଜଣଙ୍କର ଡାଇଲିସିସ୍ ଆରମ୍ଭ ହେଲା ବେଳକୁ ବି ଆମେ ଟ୍ରାନ୍ସପ୍ଲାଣ୍ଟ କରିଥାଉ।
ଆଚ୍ଛା।
ତ ସେ କେସ୍ରେ ଜଣେ କିଡନୀ ଦେଲେ ହିଁ ତାଙ୍କ ଦେହରେ କିଡନୀ ଲାଗିପାରିବ।
ହୁଁ।
ତ ଜଣେ ରୋଗୀ ଦେହରେ କିମ୍ବା ସାଧାରଣ ଲୋକ ଦେହରେ ଦୁଇଟା କିଡନୀ ଥାଏ।
ହୁଁ।
ଯଦି ଦୁଇଟା କିଡନୀ ଡ୍ୟାମେଜ୍ ହେଇଯାଇଛି, ତାଙ୍କୁ ଗୋଟେ କିଡନୀ ବି ଯଦି ମିଳିବ, ସେ ଗୋଟେ କିଡନୀରେ ଚଳିପାରିବେ। ଯେମିତି ଯିଏ ଦେବେ ସିଏ ବି ଗୋଟେ କିଡନୀରେ ଚଳିବେ, ତାଙ୍କର କିଡନୀଟା ତାଙ୍କ ଦେହରେ ଲାଗିଲେ ଇଏ ବି ଗୋଟେ।
ଆଚ୍ଛା। ମାନେ ତାଙ୍କ ଉପରେ ରିସ୍କ ରହିପାରେ?
ଯିଏ ଦେଉଛନ୍ତି, ତାଙ୍କ ଉପରେ ସେମିତି ବିଶେଷ କିଛି ରିସ୍କ ନଥାଏ।
ହଁ।
ଆମେ ଯେତେବେଳେ କିଡନୀ ତାଙ୍କୁ ଡୋନର ହିସାବରେ ଗ୍ରହଣ କରିବା ପୂର୍ବରୁ ତାଙ୍କର ଷ୍ଟେପ୍ ୱାଇଜ୍ କିଛି କିଛି ଟେଷ୍ଟ କରିଥାଉ।
ଆଚ୍ଛା।
ଯଦି ସେ ପୁରା ଫିଟ୍ ଥାଆନ୍ତି ଏବଂ ତାଙ୍କ ଉପରେ ରିସ୍କ କମ୍ ଥାଏ, କିଛି ନଥାଏ, ତାହେଲେ ହିଁ ଆମେ ତାଙ୍କୁ ଡୋନର ହିସାବରେ ଫିଟ୍ କରିକି ଆକ୍ସେପ୍ଟ କରୁ। ଯଦି ତାଙ୍କ ପାଇଁ ସେଇଟା ରିସ୍କ ଥିବ, ତାହେଲେ ଆମେ ତାଙ୍କୁ ଡୋନର ହିସାବରେ ନେଉନାହୁଁ। ତେଣୁ ଯେତେବେଳେ ତାଙ୍କର ରିସ୍କ କିଛି ନାହିଁ, ଆମେ ପ୍ରଥମ ପ୍ରାୟୋରିଟି ଥାଏ ଆମେ ଏମିତି ଡୋନରର ବିଶେଷ କିଛି ହାର୍ମ ନ ହଉ, କାହିଁକିନା ରିସିପିଏଣ୍ଟ ତ ସବୁବେଳେ ଗୋଟେ ରୋଗୀ, କିନ୍ତୁ ଡୋନର ଗୋଟେ ହେଲ୍ଦି ଲୋକ, ତାକୁ ଆମେ କେବେ କ୍ଷତି ପହଞ୍ଚିବାକୁ ଚାହିଁବୁନି।
ହୁଁ।
ତାଙ୍କୁ ସବୁ ଟେଷ୍ଟ ହେଲା ପରେ ଯଦି ହିଁ ଫିଟ୍ ଥିବେ, ତାହେଲେ ସେ ତାଙ୍କ କିଡନୀ ଦେଲେ ତାଙ୍କ ଦେହରେ ନୂଆ ଲୋକ ଦେହରେ ପ୍ରତିରୋପଣ କରାଯାଏ।
ହୁଁ।
ଆଉ ୟାଙ୍କ ଦେହରେ କିଡନୀ ଲାଗିଥାଏ, ତା ସାଙ୍ଗରେ ୟାଙ୍କୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼େ। କାହାକୁ? ରିସିପିଏଣ୍ଟକୁ।
ଆଚ୍ଛା।
ଡୋନରକୁ ଜୀବନ ସାରା ମେଡ଼ିସିନ ଖାଇବାର ଦରକାର ନାହିଁ, କେବଳ କିଛି ସତର୍କତା ଅବଲମ୍ବନ କରିବେ।
ଆଚ୍ଛା।
କିନ୍ତୁ ରିସିପିଏଣ୍ଟକୁ ଜୀବନ ମଝିରେ ମଝିରେ ଚେକଅପ୍, ଯେହେତୁ ଗୋଟେ କିଡନୀ ଅଛି ତାଙ୍କ ପାଖରେ, ତେଣୁ ଯଦି କିଛି ତାଙ୍କର କିଛି ଦେହରେ କେତେବେଳେ ଇନଫେକ୍ସନ୍ ହେଲା କିମ୍ବା କିଛି କୌଣସି କ୍ରିଟିକାଲ କଣ୍ଡିସନ୍ ହେଉଛି, କିଡନୀର ରିଜର୍ଭଟା କମ୍ ରହୁଛି, ତେଣୁ ସେ କେସ୍ରେ ଟିକେ ତାଙ୍କୁ ସତର୍କ ରହିବା ଦରକାର।
ମାସକୁ ମାସ ଚେକଅପ୍ ବି କରିବା ଦରକାର ଯେ ଆଜ୍ଞା। ହୁଁ।
ଅନାବଶ୍ୟକ ପେନ୍ କିଲର୍ କିଛି ଖାଇବେନି, କେତେ ଗୁଡ଼ା ଯତ୍ନବାନ।
ଆଉ ଯେ ପେସେଣ୍ଟ?
ଅଦରୱାଇଜ୍ ତାଙ୍କୁ କିଛି ମେଡ଼ିସିନ ଦରକାର ନଥାଏ। ପେସେଣ୍ଟ ଯିଏ ରିସିପିଏଣ୍ଟ, ଯିଏ ଯାହା ଦେହରେ କିଡନୀ ଲାଗୁଛି, ତାଙ୍କୁ ରେଗୁଲାର ଔଷଧ ଖାଇବାକୁ ପଡ଼େ, କାହିଁକିନା ଯାହା କିଡନୀଟା ଲାଗିଛି ସେଇଟା ତାଙ୍କ ପାଇଁ ଫରେନ୍ ଜିନିଷ।
ଆଉ ଚେକଅପ୍ କେମିତି କ'ଣ?
ହଁ, ସେଇଟା କହୁଛି ମ୍ୟାଡ଼ାମ୍। ତ ଯେଉଁଟା ତାଙ୍କ ଯାହା ଦେହରେ ଲାଗିଛି, ତାଙ୍କ ଦେହରେ ରେଗୁଲାର ମେଡ଼ିସିନ ଖାଇବାକୁ ପଡ଼େ, କାହିଁକିନା ଯଦି ସେ ରେଗୁଲାର ମେଡ଼ିସିନ ନ ଖାଉଛନ୍ତି, ତାଙ୍କ ବଡି ସେ ବାହାର କିଡନୀକୁ ରିଜେକ୍ଟ କରିଦେବ।
ଆଚ୍ଛା।
ତ ସେ ଯେଉଁ ରିଜେକ୍ସନ୍ ନ ହେବା ପାଇଁ ଆମକୁ ଯେଉଁ ମେଡ଼ିସିନ ଦିଆଯାଏ, ସେ ମେଡ଼ିସିନ ଖାଇବାକୁ ପଡ଼େ। ଆଉ କେତେ ଗୁଡ଼ା କଣ୍ଟ୍ରୋଲ ରଖିବାକୁ ପଡ଼େ ତାଙ୍କୁ ଲିମିଟେସନ୍, ଯେମିତି ଇନଫେକ୍ସନ୍ ଏକା ନ ହେବ, ବାହାର ସୋସିଆଲ ଗ୍ୟାଦରିଂରେ ବେଶୀ ମିଶି ନ ମିଶିକି କିଛି ଦିନ ପର୍ଯ୍ୟନ୍ତ ମେଡ଼ିସିନ ଯେତେ ପର୍ଯ୍ୟନ୍ତ ଚାଲିଛି ହାଇ ଡୋଜ୍ରେ ଟିକେ ରେଷ୍ଟ୍ରିକ୍ସନ୍ରେ ରହିବାକୁ ପଡ଼େ। ତା ସାଙ୍ଗରେ ଖାଦ୍ୟପେୟ କିଛି ହାଇଜେନିକ୍ ମେଣ୍ଟେନ୍ କରିବାକୁ ପଡ଼େ, ତାଙ୍କର ଲାଇଫଷ୍ଟାଇଲ୍କୁ ଟିକେ ମଡ଼ିଫିକେସନ୍ କରି ଚଳିବାକୁ ପଡ଼େ। ଆମେ ଲାଇଫଷ୍ଟାଇଲ୍ ଜଙ୍କ ଫୁଡ଼୍ ଖାଇବାନି, ଆମେ ସ୍ମୋକିଂ କରିବାନି, ଆମେ ନିଜକୁ ଫିଜିକାଲି ଫିଟ୍ ରଖିବା। ଯଦି ରିସ୍କ ଫ୍ୟାକ୍ଟର ଅଛି, ଯେମିତିକା ଡାଇବେଟିସ୍ ହେଉ କି ବ୍ଲଡ଼ ପ୍ରେସର ହେଉ, ସେଗୁଡ଼ାକୁ କଣ୍ଟ୍ରୋଲରେ ରଖିବା।
ହୁଁ।
ଯଦି ଆଉ କିଛି ରିସ୍କ ଫ୍ୟାକ୍ଟର ଲାଗୁଛି ଆମକୁ, ଆମେ ଚାନ୍ସେସ୍ ଆମର ରିସ୍କ ବଢ଼ୁଛି, ଆମେ ରେଗୁଲାରଲି ଚେକଅପ୍ କରିବା, ବ୍ଲଡ଼ ଟେଷ୍ଟ କରିବା। ୱାନ୍ସ ଯଦି ଡିଜିଜ୍ ଡିଟେକ୍ଟ ହେଉଛି, ତାହେଲେ ଆମକୁ ଯେଉଁ ଯେଉଁ ଜିନିଷ ଖାଇବାକୁ କଣ୍ଟ୍ରୋଲ କରିବାକୁ କୁହାହେଉଛି, ଯାହାର କିଡନୀ ବିମାରୀ ଅଛି, ପ୍ରୋଟିନ୍ ଜାତୀୟ ଖାଦ୍ୟ କମ୍ ରଖିବା, କିମ୍ବା ମେଡ଼ିସିନ ଯାହା ଯାହା ଆମକୁ ଦିଆହେଇଛି ତାକୁ ଟାଇମ୍ରେ ଖାଇବା, ଡାକ୍ତର ଯେବେ ପୁଣି ଚେକଅପ୍ ପାଇଁ ଡାକିଛନ୍ତି ସେବେ ଦେଖେଇବା ତାଙ୍କୁ। ତ ଏଇସବୁ ଜିନିଷ ଗୁଡ଼ାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଆମ କିଡନୀ ସୁସ୍ଥ ରହିଥିବ। ଯଦି ବି ଆମର ଅସୁସ୍ଥ ଅଛି, କେମିତି ସେଇଟା ଭବିଷ୍ୟତକୁ ରେପିଡ଼ଲି ପ୍ରୋଗ୍ରେସନ୍ ନ ହେବ, ସେଇଟା ଆମକୁ ଧ୍ୟାନ ଦେବା ଦରକାର। ତା ସାଙ୍ଗରେ ଯେଉଁ ଜିନିଷ ଯଦି ଆମେ ସିକେଡି କହୁଛୁ, ସିକେଡି ରୋଗୀ ପୁରା ତାଙ୍କର ରୋଗଟା ଠିକ୍ ନହେଲେ କ'ଣ ହେଲା, ରୋଗୀ ଭଲ ରହିପାରିବେ। ତ ସେଇ ଜିନିଷ ସବୁ ଜିନିଷ ତ ଆମେ କେବଳ ରୋଗ ଉପରେ ଫୋକସ୍ ନ କରି ରୋଗୀ ଉପରେ ବି ଟ୍ରିଟମେଣ୍ଟଟାକୁ ଫୋକସ୍ କରିଥାଉ।
ହୁଁ।
Living well with kidney disease ଯେଉଁଟାକୁ ଆମେ କହୁ, କିଡନୀ ଡିଜିଜ୍ ଥିଲେ ବି ଜଣେ ପେସେଣ୍ଟ ଭଲରେ ବଞ୍ଚିପାରିବ ଯଦି ସେ ଚିକିତ୍ସା ନିୟମିତ ନିଏ ଏବଂ ନିଜର ଜୀବନଶୈଳୀ ଏବଂ ଖାଦ୍ୟପେୟକୁ।
ହୁଁ। ହୁଁ।
ଦେଖନ୍ତୁ, ଯଦି ଆମର କିଡନୀ ରୋଗ ନାହିଁ, ଯେହେତୁ ଆମେ ସୁଷମ ଖାଦ୍ୟ ଖାଇପାରିବା, ଫଳମୂଳ ଖାଇବା, ସବୁ ଜିନିଷ ନିୟନ୍ତ୍ରଣରେ ଖାଇବା, କିଛି ଅସୁବିଧା ନାହିଁ, ଆମେ ସବୁ ଖାଇପାରିବା।
ହୁଁ।
ଯଦି କିନ୍ତୁ ଆମର କିଡନୀ ରୋଗ ଅଛି, ତାହେଲେ ମୁଖ୍ୟତଃ ଆମକୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ, ପରିମାଣ କମ୍ ରଖିବାକୁ ପଡ଼ିବ। ମୁଁ ଏହା କହୁନି ଯେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ପୁରା ବନ୍ଦ କରିବାକୁ ପଡ଼ିବ, ନାଇଁ, ଆମ ଦେହ ପାଇଁ ପ୍ରୋଟିନ୍ ଦରକାର, ଆବଶ୍ୟକ ରହିଛି, କିନ୍ତୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆମକୁ କମ୍ କରିବାକୁ ପଡ଼ିବ। ଜଣଙ୍କ ବଡ଼ିର ଡେଲି ରିକ୍ୱାରମେଣ୍ଟ ସାଧାରଣ ଲୋକ ପାଇଁ ଯେତେ ହେଇଥାଏ, କିଡନୀ ରୋଗ ପାଇଁ ରୋଗୀଙ୍କ ପାଇଁ ଟିକେ କମ୍ ପ୍ରୋଟିନ୍ ଆମକୁ ଦେବାକୁ ପଡ଼େ, ନମ୍ବର 1।
ହୁଁ।
ନମ୍ବର 2 ହେଉଛି ଯେମିତି କିଡନୀର ବର୍ଜ୍ୟବସ୍ତୁ ତ ନିଷ୍କାସନ କରେ, ପ୍ଲସ୍ ଶରୀରର କେତେ ଗୁଡ଼ା ଯେଉଁ ଇଲେକ୍ଟ୍ରୋଲାଇଟ୍ସ ଥାଏ, ସୋଡ଼ିୟମ୍, ପଟାସିୟମ୍, ଏସବୁ ବି ନିୟନ୍ତ୍ରଣ କରିଥାଏ। ତ ଯେଉଁଟା କିଡନୀ ରୋଗୀମାନଙ୍କୁ ସେମିତି ପଟାସିୟମ୍ ବଢ଼ିଯିବାର ସମ୍ଭାବନା ଥାଏ, ତେଣୁ ଯେଉଁଟା ଉଚ୍ଚ ପଟାସିୟମ୍ ଯୁକ୍ତ ଖାଦ୍ୟ, ଯେଉଁଟା ହାଇ ପଟାସିୟମ୍ ଯୁକ୍ତ ଖାଦ୍ୟ, ଯେମିତି କିଛି ଫ୍ରୁଟ୍ସ ଅଛି, ପଇଡ଼ ପାଣି ହେଉ, ନଡ଼ିଆ ପାଣି, କଦଳୀ, ଏଗୁଡ଼ା ସବୁ ପଟାସିୟମ୍ ବହୁତ ଅଧିକ ଥାଏ। ତ ସେସବୁ କେତେ ଗୁଡ଼ା ଫଳ ଆମେ ଖାଇବାକୁ ପେସେଣ୍ଟମାନଙ୍କୁ ମନା କରିଥାଉ।
ହୁଁ।
ତା ସାଙ୍ଗରେ ଫସ୍ଫରସ୍ ବି, ଫସ୍ଫେଟ୍ର ପରିମାଣ ରୋଗ ଦେହରେ ବଢ଼ି ଯାଇପାରେ କିଡନୀ ରୋଗୀମାନଙ୍କୁ।
ହୁଁ।
ତେଣୁ ଯେଉଁଟା ଦୁଗ୍ଧ ଜାତୀୟ ଦ୍ରବ୍ୟ କିମ୍ବା ଆମିଷ, ଏଥିରେ ଫସ୍ଫରସ୍ ଅଧିକ ଥାଏ, ତେଣୁ ସେଗୁଡ଼ାକୁ ବି ଆମେ ଟିକେ ଖାଇବାକୁ ଟିକେ ରେଷ୍ଟ୍ରିକ୍ସନ୍ ରଖିଥାଉ। Kidney health for all, preparing for the unexpected, supporting the vulnerable.
ଭଲନେରେବଲ୍ ମାନେ ଆମର କିଡନୀ ଡିଜିଜ୍, କିଡନୀ ରୋଗୀମାନେ ଗୋଟେ ଭଲନେରେବଲ୍ ପପୁଲେସନ୍, ଯେଉଁଟା ଆମର ଜେନେରାଲ ସୋସାଇଟିରେ ସେମାନେ vulnerable population. Preparing for the unexpected ମାନେ ଆମେ ଅନଏକ୍ସପେକ୍ଟେଡ଼ ଯେଉଁ ଡିଜାଷ୍ଟର ରହୁଛି, ଯେମିତିକି ଆଜିକାଲି ଡିଜାଷ୍ଟର ତ ବଢ଼ି ବଢ଼ି ଚାଲିଛି, ଯେମିତିକି ମେନ୍ ମେଡ଼୍ ହେଇପାରେ, ନ୍ୟାଚୁରାଲ୍ ହେଇପାରେ। ନିଜେ ସବୁ ସଜାଗ ହେବା କଥା, ନିଜେ ଯେ ଦାୟିତ୍ୱ ନେବା କଥା। କିଛି ଯଦି ଅନଏକ୍ସପେକ୍ଟେଡ଼ ଆସୁଛି, ମୋତେ କ'ଣ କରିବାକୁ ପଡ଼ୁଛି ସେଇଟା କରିବାକୁ ପଡ଼ିବ ଆଗକୁ, ନିଜକୁ ବି ଯତ୍ନବାନ ହେବା ଆବଶ୍ୟକ।
ଓକେ।